ଯୋଗୁଁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ଖଟିଆରେ ବୁହାହେଲେ ଗର୍ଭବତୀ। କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକରୁ ପୁଣି ସାମ୍ନାକୁ ଆସିଛି ଜନନୀ ଯନ୍ତ୍ରଣାର ଅଭାବନୀୟ ଦୃଶ୍ୟ। ରାସ୍ତା ଶୋଚନୀୟ ହୋଇଥିବାରୁ ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ। ଶେଷରେ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ଗର୍ଭବତୀଙ୍କୁ ଖଟିଆରେ ବୋହି ଆଣିବାକୁ ପଡ଼ିଛି ପରିବାର ଲୋକଙ୍କୁ। ଖରାପ ରାସ୍ତା ପାଇଁ ଆମ୍ବୁଲାନ୍ସ ପହଞ୍ଚି ପାରିନି, ଗର୍ଭବତୀ ମହିଳା ଜଣଙ୍କୁ ଖଟିଆରେ ବୋହିବାକୁ ପଡ଼ିଛି। ଏ ସ୍ୱାସ୍ଥ୍ୟ ସେବାର ପୁଣି ଏକ ବିକଳ ଚିତ୍ର ସାମ୍ନାକୁ ଆସିଛି, ଯେଉଁଠି ଅନେକ ସମୟରେ କେମିତି ରାସ୍ତା ନଥିବାରୁ ବିଭିନ୍ନ ସମୟରେ ଗର୍ଭବତୀମାନେ ଖଟିଆ ସାହାଯ୍ୟରେ, ଭାରା ସାହାଯ୍ୟରେ ବୁହା ହେଉଛନ୍ତି। ସେ ପୁଣି ଦେଖିବାକୁ ମିଳିଛି ଜୟପାଟଣାରେ, ଯେଉଁଠି ଜଣେ ଗର୍ଭବତୀ ମହିଳାଙ୍କୁ ଗାଁ ଲୋକେ ଖଟିଆରେ ବୋହି ନେଇଛନ୍ତି, କାରଣ ଖରାପ ରାସ୍ତା ଏବଂ ଗାଁ ପର୍ଯ୍ୟନ୍ତ, ଘର ପର୍ଯ୍ୟନ୍ତ ଆମ୍ବୁଲାନ୍ସ ପହଞ୍ଚି ପାରେନି, ଯେଉଁଥିପାଇଁ ଏ ଦୂରତାକୁ ଖଟିଆରେ ଅତିକ୍ରମ କରିବାକୁ ପଡ଼ିଛି। ଖଟିଆରେ ବୁହାହେଲେ ଗର୍ଭବତୀ। ଖରାପ ରାସ୍ତା ପାଇଁ ଆମ୍ବୁଲାନ୍ସ ପହଞ୍ଚି ପାରିଲାନି ଏବଂ ଗାଁକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡେ ନାହିଁ, ପକ୍କା ରାସ୍ତା ଖଣ୍ଡେ ନାହିଁ, କଚ୍ଚା ରାସ୍ତା ଉପରେ ନିର୍ଭର କରିବାକୁ ପଡ଼େ, ଯେଉଁଥିପାଇଁ ବର୍ଷା ଦିନ ଅବସ୍ଥା ଶୋଚନୀୟ ଏବଂ ଆମ୍ବୁଲାନ୍ସ ଯାଇପାରି ନଥିବାରୁ ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୁହାଯାଇଛି ଏବଂ ଆମ୍ବୁଲାନ୍ସ ନିକଟ ପର୍ଯ୍ୟନ୍ତ ନିଆଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସମୀକ୍ଷା, ଯୋଡ଼ି ହେଉଛନ୍ତି। ସମୀକ୍ଷା, ଖବର କ'ଣ ପୁରା?
ହଁ ସୁଶ୍ରୀ, ଦେଖନ୍ତୁ, କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୋପୀନାଥପୁର ପଞ୍ଚାୟତର ବେଲକୁନିପଡା ଗାଁରୁ ଏହି ଘଟଣା ସାମ୍ନାକୁ ଆସିଛି। ଆଦିବାସୀ ପଡାର ଲଳିତା ମାଝୀଙ୍କ ସ୍ତ୍ରୀ ଅମିତା ମାଝୀଙ୍କୁ ଆଜି ସକାଳୁ ପ୍ରସବ ଯନ୍ତ୍ରଣା ହୋଇଥିଲା। ପରିବାର ଲୋକେ ତାଙ୍କୁ ହସ୍ପିଟାଲ ନେବା ପାଇଁ 108 ଆମ୍ବୁଲାନ୍ସ ଏବଂ 102 ଜନନୀ ଏକ୍ସପ୍ରେସକୁ ଯୋଗାଯୋଗ କରିଥିଲେ, କିନ୍ତୁ ଗାଡି ମିଳିନଥିଲା। ଯାହାଫଳରେ ସେମାନେ ବାଧ୍ୟ ହୋଇ ଉତ୍କଳ ଆଲୁମିନା କମ୍ପାନୀର CSR ଆମ୍ବୁଲାନ୍ସକୁ ଡାକିଥିଲେ। କିନ୍ତୁ ଗାଁକୁ ପ୍ରାୟ 1 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ମାନେ ଯୋଉ ଗିଟି ମେଟାଲ ପଡି ରହିଥିଲା ଏବଂ ଶୋଚନୀୟ ହୋଇ ପଡିଥିଲା, ଯାହାଫଳରେ ଆମ୍ବୁଲାନ୍ସ ଗାଁ ଭିତରକୁ ଯାଇପାରିନଥିଲା ଏବଂ ପାଖରେ ଯୋଉ ହରିଜନ ପଡା ଥିଲା 1 କିଲୋମିଟର ପୂର୍ବରୁ ଅଟକି ରହିଥିଲା। ଶେଷରେ କୌଣସି ଉପାୟ ନ ପାଇପାରି ଗ୍ରାମବାସୀ ଏବଂ ଯୋଉ ତାଙ୍କ ପରିବାର ଲୋକ ଥିଲେ ଗର୍ଭବତୀଙ୍କୁ ପ୍ରାୟ 1 କିଲୋମିଟର ମାନେ ଯୋଉ ଆମ୍ବୁଲାନ୍ସ ପାଖକୁ ଆଣିଥିଲେ। ତାପରେ ସେମାନେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ, ଯୋଉ ଥୁଆମୂଳ ରାମପୁରର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେଠାକୁ ନେଇଯାଇଥିଲେ।
ଗୋଟିଏ ଘଟଣା ନା ଏମିତି ବାରମ୍ବାର ସମ୍ପୃକ୍ତ ଅଞ୍ଚଳର ଲୋକେ ଇଏ ସମସ୍ୟା ବାରମ୍ବାର ଭୋଗୁଛନ୍ତି।
ଏବଂ ସେଠାରେ ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ରହିଛି, ସେ ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଛନ୍ତି ଏବଂ ଆଶ୍ୱସ୍ତିକର ଖବର ହେଉଛି କି ମା ଏବଂ ଛୁଆ ଦୁହେଁ ବର୍ତ୍ତମାନ ସୁସ୍ଥ ରହିଛନ୍ତି। ସୁଶ୍ରୀ।
ସମୀକ୍ଷା, ଇଏ ବର୍ଷା ପାଇଁ ଏଭଳି ସ୍ଥିତି, ପାଗ ଖରାପ, ବର୍ଷା ଯୋଉଥିପାଇଁ ରାସ୍ତା ପରିସ୍ଥିତି ଭଲ ନାହିଁ, ସେଥିପାଇଁ ଆମ୍ବୁଲାନ୍ସ ଯାଇପାରୁନି ନା ଇଏ ନୀତି ଦିନିଆ ଘଟଣା?
ନାଇଁ ସୁଶ୍ରୀ, ଦେଖନ୍ତୁ କି ମାନେ ଯୋଉ ଅଞ୍ଚଳ ରହିଛି ସେ ଅଞ୍ଚଳ ପାଖରେ ମାନେ ଯୋଉ ଖଣି କମ୍ପାନୀ କାମ କରୁଛି ଏବଂ DMF ଫଣ୍ଡରୁ ନା ମାନେ ଯୋଉ ଲକ୍ଷ ଲକ୍ଷ ଟଙ୍କା ବର୍ଷକୁ ମାନେ ଖର୍ଚ୍ଚ କରାଯାଉଥିବା ଦାବି କରାଯାଉଛି। ଏବଂ ସେଇ ଜାଗାରେ ଯୋଉ ଦେଖିବା ଯୋଉ DMF ଫଣ୍ଡରେ ରାସ୍ତାଘାଟ, କାହିଁକି ନା ମାଇନିଂ ଅଞ୍ଚଳଟା ସେଇଟା ପୁରା ରାସ୍ତାଘାଟ ଭଲ ରହିବା କଥା, କିନ୍ତୁ ମାନେ ଯୋଉ DMF fund ଯୋଉ ରାସ୍ତାଘାଟ ଠିକ ରହିବା କଥା, କିନ୍ତୁ ଏଇଠାରେ ଦୃଶ୍ୟ ପୁରା ଅଲଗା ରହିଛି। କାହିଁକି ନା ଏଠାରେ ଘାଟି କଟିଂ ମଧ୍ୟ କରାଯାଉନା କି ପକ୍କା ରାସ୍ତା ମଧ୍ୟ ନିର୍ମାଣ ହେଉନଥିବା ଯୋଉ ମାନେ ଯୋଉ ଅଞ୍ଚଳର ଲୋକେ ଅଭିଯୋଗ କରିଛନ୍ତି। ଏବଂ ଯୋଉ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ଖେଳା ଯୋଉ ରହିଛି କି ରାସ୍ତାରେ ଗିଟି ଏବଂ ଯୋଉ ଚିପ୍ସ ଗୁଡାକ, ବଡ ବଡ ଚିପ୍ସ ଗୁଡାକ ପକେଇ ରଖିଥିଲେ, ଯାହା ଫଳରେ ଆମ୍ବୁଲାନ୍ସ ଗାଁ ଭିତରକୁ ପହଞ୍ଚି ପାରିନଥିଲା। ସୁଶ୍ରୀ।
ଧନ୍ୟବାଦ। ଆମ ସହିତ ସମୀକ୍ଷା ଯୋଡ଼ି ହେଇଥିଲେ ପ୍ରତିନିଧି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।
ରାସ୍ତାଘାଟ ନହେବା ପାଇଁ ଆମେ ସକାଳର 7ଟା ବେଲେ ଆମେ ଖଟରେ ଭଇଁ କରିକି 1 କିଲୋମିଟର ବାଟକେ ଆଣିଛୁ। ଆମର ଗୋପୀନାଥପୁର ପଞ୍ଚାୟତ, ବ୍ଲକ ରାମପୁର, ରାମପୁର, ଜିଲ୍ଲା କଳାହାଣ୍ଡି। ଆମ୍ବୁଲାନ୍ସକେ ଯୋଗାଯୋଗ କଲୁ ଯେ ଫୋନ୍ କଲୁକୁ ମିଳିଲା ନାହିଁ। ତାପରେ ମାଇନସ୍ ଆମ୍ବୁଲାନ୍ସକେ ଡଙ୍କାଇଲୁ।
7ଟାରୁ ଆମେ ଗଭର୍ଣ୍ଣମେଣ୍ଟକୁ ଫୋନ୍ କଲୁ ଆମ୍ବୁଲାନ୍ସକୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଆଉ ଆମ୍ବୁଲାନ୍ସ ନାଇଁ କହିଲା। 102, 108କୁ ବି ଫୋନ୍ କରିଛୁ, କିନ୍ତୁ ଆମ୍ବୁଲାନ୍ସ ନଥିବାରୁ ଆମେ ମାଇନସ୍କୁ ନିଜେ ଗାଡ଼ି ଧରି ଯାଇକି, ବାଇକ୍ ଧରିକରି ମାଇନସ୍ର ମାନେ ଏଣ୍ଡାଲ କମ୍ପାନୀ ଉତ୍କଳ ଆଲୁମିନାରୁ ଆମେ ଆମ୍ବୁଲାନ୍ସ ଡାକିକି ଆଣିଲୁ। ତାପରେ 1 କିଲୋମିଟର ଦୂରରେ ଆମ୍ବୁଲାନ୍ସ ରଖି ସେଇ ପେସେଣ୍ଟକୁ ଖଟରେ ବୋହିକରି ଯେନ୍ ଆଶା ଦିଦି, ତାର ହଜବେଣ୍ଡ, ତାଙ୍କର ପରିବାର ଲୋକ ସମସ୍ତେ ମିଶିକି ତାଙ୍କ ବୋହି ଆଣିକରି ଆମ୍ବୁଲାନ୍ସରୁ ଆଣିକି ଆମେ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଏନିଂ ପୋଷ୍ଟିଂ କରିଛୁ।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.